ଦେଶର ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ରେକର୍ଡ ବିଜୟୀ ହୋଇଛି। ପଶ୍ଚିମବଙ୍ଗ, ଆସାମ ଓ ପୁଦୁଚେରୀ ରାଜ୍ୟରେ ଭାରତୀୟ ଜନତା ପାର୍ଟିରେ ରେକର୍ଡ ବିଜୟ ପରେ ଗତକାଲି ବଲାଙ୍ଗିର ବିଜେପି ତରଫରୁ ଉତ୍ସବ ପାଳନ କରାଯାଉଛି। ମଙ୍ଗଳବାର ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବରିଷ୍ଠ ନେତା ଗୋପାଳଜୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବହୁ ବିଜେପି କାର୍ଯ୍ୟକର୍ତ୍ତା ଓ ମହିଳା କାର୍ଯ୍ୟକର୍ତ୍ତାମାନେ ଆନନ୍ଦ ଉଲ୍ଲାସରେ ନାଚିଥିଲେ। ଏଥିସହ ଝାଲମୁଢ଼ି ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ବିଜୟ ଉତ୍ସବରେ ବିଜେପିର ବରିଷ୍ଠ ପଦାଧିକାରୀ ଓ ମହିଳା ମୋର୍ଚ୍ଚାର ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଦେଖୁନ୍, ଭାରତବର୍ଷରେ ଗୋଟେ ପରେ ଗୋଟେ ରାଜ୍ୟ ବିଜେପି ଦଖଲ କରବାର୍ ଲାଗି ଦଖଲ କରିସାରୁଛେ ଏବଂ ୱେଷ୍ଟବେଙ୍ଗଲର କଥା ଦେଖୁନ୍, ଭାରତୀୟ ଜନତା ପାର୍ଟିର ସରକାର ନିହାତି ଭାବରେ ସେନ ଦରକାର ଥିଲା। ସେନର ଲୋକ ଅନୁଭବ କଲେ, ବିଗତ ସରକାର ତୃଣମୂଳ କଂଗ୍ରେସକେ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ ଏବଂ ମୋଦିଙ୍କର ସୁନାମି ଝଡ଼ ଆପଣଙ୍କର ୱେଷ୍ଟବେଙ୍ଗଲରେ, ଆସାମରେ ତୃତୀୟ ଥରର ଲାଗି ଏବଂ ପଣ୍ଡୁଚେରୀରେ, ଇଏ ତିନିଟା ରାଜ୍ୟରେ ପୁରାପୁରି ଭାବରେ ବହୁମତ ମିଳିଛେ ଭାରତୀୟ ଜନତା ପାର୍ଟିକେ। ଏଥିରୁ ଜଣାପଡ଼ୁଛେ ସାରା ଭାରତବର୍ଷର ଲୋକ ମୋଦିମୟ ସବୁ ରାଜ୍ୟ ହେଉଛେ। ଆଗାମୀ ଦିନରେ ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି ବଙ୍ଗାଳୀ ୱେଷ୍ଟବେଙ୍ଗଲର ଜନସାଧାରଣଙ୍କୁ, ଆସାମ ଜନସାଧାରଣଙ୍କୁ, ପଣ୍ଡିଚେରୀର ଜନସାଧାରଣଙ୍କୁ ଯେ ସେମାନେ ତାଙ୍କର ପ୍ରିୟ ନେତାମାନଙ୍କୁ ସେନ ବାଛିଛନ୍। ଭାରତବର୍ଷରେ ଯେନ୍ ପରିବର୍ତ୍ତନର ଲହର ଚାଲିଛେ, ସେ ପରିବର୍ତ୍ତନ ଲହରରେ ସେମାନେ ସାମିଲ ହେଇଛନ୍ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ଶ୍ରୀମତୀ ପ୍ରଭାତୀ ପରିଡ଼ା ୱେଷ୍ଟବେଙ୍ଗଲର ବିଭିନ୍ନ ଅଞ୍ଚଳକେ ଯାଇଛନ୍, ଓଡ଼ିଆ ବସ୍ତିମାନଙ୍କୁ ଯାଇଛନ୍। ଆପଣମାନେ ଜାଣିପାରୁଥିବେ ଯେ ବିଭିନ୍ନ ଅଞ୍ଚଳରେ ଯେନ ଓଡ଼ିଆ ସଂଖ୍ୟା ଅଛନ୍, ଯେନ ଗୁଜୁରାତି ମାନେ ଅଛନ୍, ଯେନ ମାରବାଡ଼ି ମାନେ ଅଛନ୍, ସେହି ଅଞ୍ଚଳମାନଙ୍କୁ ସେହି ରାଜ୍ୟର ନେତାମାନେ ଯାଇକରି ତୃଣମୂଳ ସ୍ତରରୁ ସଂଗଠିତ କରିଛନ୍, ଯାହାର ନତିଜା ଆଜି ତିନି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛେ।
ବଲାଙ୍ଗୀର ରଞ୍ଜୁ କୃଷ୍ଣଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।